ଦେଶରେ କ୍ଷିପ୍ର ଗତିରେ ମାଡୁଛି କରୋନା ମହାମାରୀ। ୮,୪୯୮କୁ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ଏବଂ ଗତକାଲି ଗୋଟିଏ ଦିନରେ 396 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସର୍ବାଧିକ 10,956 ଜଣ ସଂକ୍ରମିତ ହୋଇଛନ୍ତି। ଆଉ ଏହାକୁ ମିଶାଇ ଦେଶରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 2,97,535କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 1,41,842 ଜଣ ଚିକିତ୍ସାଧୀନ ଥିବାବେଳେ 1,47,194 ସୁସ୍ଥ ହୋଇଛନ୍ତି। ସବୁଠାରୁ ଜଟିଳ ସ୍ଥିତି ମହାରାଷ୍ଟ୍ରରେ। ଏବେ ସେଠାରେ ସର୍ବାଧିକ 3590 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଏଯାଏଁ 97,648 ଜଣ କରୋନାରେ ସଂକ୍ରମିତ ହୋଇସାରିଲେଣି। ମହାରାଷ୍ଟ୍ର ପଛକୁ ରହିଛି ଗୁଜରାଟ। ଏଠାରେ 1385 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 22,032 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦିଲ୍ଲୀରେ 1085 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମଧ୍ୟପ୍ରଦେଶରେ 431 ଏବଂ ରାଜସ୍ଥାନରେ 265 ଜଣଙ୍କର ଜୀବନ ନେଲାଣି କିଲର ଭାଇରସ। ତେବେ କେମିତି ବର୍ତ୍ତମାନ ଦେଶର ସ୍ଥିତି ରହିଛି ଏବଂ ବିଶେଷ ଭାବରେ ଯଦି ଆମେ ଦେଖିବା ତେବେ 10,000 ଯଦିଓ ସଂଖ୍ୟା ବର୍ତ୍ତମାନ ଛୁଇଁଛି ଦେଶରେ, ଚିନ୍ତା ବଢ଼ାଉଛି ଅଧିକ କରୋନା। ଆଲୋଚନା ଅଧିକ କରିବା, ବର୍ତ୍ତମାନ ସିଧାସଳଖ ଯିବା, ନ୍ୟୁଜ ରୁମ୍ରେ ଅଛନ୍ତି କରୋନା ୱାଲ ସମ୍ମୁଖରେ ମୋ ସହଯୋଗୀ ଅନିମା। ଅନିମା, ବର୍ତ୍ତମାନ କେମିତି ଦେଖୁଛନ୍ତି ଦେଶର ସ୍ଥିତିକୁ? ଯଦିଓ 10,000 ବର୍ତ୍ତମାନ ପାର କରିଛି ଏବଂ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ କଣ କହୁଛି ଏବଂ ଦେଶର କରୋନା ସ୍ଥିତି ବର୍ତ୍ତମାନ କଣ କହୁଛି?
ହଁ ସ୍ନିଗ୍ଧା, ଦେଖନ୍ତୁ, ଯଦି ଏବେ ଗୋଟେ ଅପଡେଟ୍ ଆପଣଙ୍କୁ ଦେବା ପାଇଁ ଚାହିଁବି ଯେ ଭାରତ ଆକ୍ରାନ୍ତଙ୍କ ସଂଖ୍ୟା ଏତେ ବୃଦ୍ଧି ପାଇଛି ଯେ ବିଶ୍ୱରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଭାରତର ସ୍ଥାନ ଚତୁର୍ଥକୁ ପହଞ୍ଚିଛି। ଏବେ ଯଦି ଆମେ ଭାରତର ସ୍ଥିତି ଦେଖିବା ତେ ଭାରତର ଟୋଟାଲ କନଫର୍ମ କେସ୍ ରହିଛନ୍ତି 2,97,535 ଜଣ ଏବଂ ଯଦି କହିବା 10,000 ଲୋକ ଆକ୍ରାନ୍ତ ହେଇଛନ୍ତି 24 ଘଣ୍ଟାରେ। 10,956 ଜଣ ଲୋକ ଆକ୍ରାନ୍ତ ହେଇଛନ୍ତି 24 ଘଣ୍ଟାରେ। ଗତକାଲି ହେଇଥିଲେ 9,996 ଜଣ, ମାତ୍ର 4 ଜଣ ବାକି ଥିଲେ 10,000 ଆକ୍ରାନ୍ତ ଟପିବାକୁ। ଏବେ 10,000 ଟପି ଯାଇଛି, 10,956 ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଟୋଟାଲ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2,97,535। ଏବେ ଟୋଟାଲ ଦେଖିବା ଆକ୍ଟିଭ କେସ୍, ଭାରତରେ ଟୋଟାଲ ଆକ୍ଟିଭ କେତେ ଅଛନ୍ତି? ଏବେ ଟୋଟାଲ ଆକ୍ଟିଭ ଦେଖିବା 1,41,842 ଅଛନ୍ତି ଏବଂ 24 ଘଣ୍ଟାରେ 4994ଟି ନୂଆ କେସ୍ ସାମ୍ନାକୁ ଆସିଛି। ଏବଂ ଏବେ ଦେଖିବା ରିକଭର କେତେ ହେଇଛନ୍ତି। ତାହେଲେ ରିକଭର କେତେ ଯଦି ଦେଖିବା 1,47,194 ଜଣ ରିକଭର ହେଇଛନ୍ତି ଏବଂ 24 ଘଣ୍ଟାରେ ରିକଭର ହେଇଛନ୍ତି 6166 ଜଣ ଏବଂ ମୃତ୍ୟୁ ସଂଖ୍ୟା 396ରେ, 24 ଘଣ୍ଟାରେ 396 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଟୋଟାଲ ମୃତ୍ୟୁ ସଂଖ୍ୟା 8,000, କ୍ଷମା କରିବେ, 8,498 ହେଉଛି। ଗତକାଲି 8,000 ପାର ହୋଇଥିଲା ଏବଂ ଆଜିର ମୃତ୍ୟୁ ସଂଖ୍ୟା 396 ପାର ହୋଇଛି 24 ଘଣ୍ଟାରେ ଏବଂ ଟୋଟାଲ ମୃତ୍ୟୁ ସଂଖ୍ୟା 8,498 ପହଞ୍ଚିଛି। ଏବେ ଯଦି ଆମେ ନଜର ପକାଇବା ଟପ୍ 5 ଷ୍ଟେଟ୍ ଉପରେ, ଏବେ ଟପ୍ 5 ଷ୍ଟେଟ୍ ଉପରେ ନଜର ପକାଇବା। ଯଦି ଦେଖିବା ଭାରତରେ 5ଟି ପ୍ରମୁଖ ରାଜ୍ୟ ରହିଛି ଯାହାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଚାଲିଛି ଏବଂ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ଏବେ ମହାରାଷ୍ଟ୍ର ସ୍ଥିତି ନଜର ପକାଇବା। ଦେଖନ୍ତୁ, ମହାରାଷ୍ଟ୍ରରେ ଟୋଟାଲ ଆକ୍ରାନ୍ତ ହେଉଛନ୍ତି 97,648, ମାନେ ପାଖାପାଖି ଆଉ 3,000 ହେଲେ ପାଖାପାଖି ଲକ୍ଷେ ପହଞ୍ଚିବ ଆକ୍ରାନ୍ତଙ୍କ ସଂଖ୍ୟା କେବଳ ମହାରାଷ୍ଟ୍ରରେ। ତାହେଲେ ମହାରାଷ୍ଟ୍ରରେ ଧୀରେ ଧୀରେ ସ୍ଥିତି ଉଦ୍ବେଗଜନକ ରହୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ବଢ଼ୁଛି। ଟୋଟାଲ ମୃତ୍ୟୁ ହେଉଛି ମହାରାଷ୍ଟ୍ରରେ 3590 ଏବଂ 24 ଘଣ୍ଟାରେ ଯଦି ଦେଖିବା 192 ଜଣ, କ୍ଷମା କରିବେ, 152 ଜଣଙ୍କର ମୃତ୍ୟୁ ହୋଇଛି 24 ଘଣ୍ଟାରେ। ଏବଂ ରିକଭର ସଂଖ୍ୟା ଦେଖିବା, ଟୋଟାଲ ରିକଭର ହେଇଛନ୍ତି 46,078 ଜଣ ଟୋଟାଲ ରିକଭର ହେଇଛନ୍ତି ଏବଂ 24 ଘଣ୍ଟାରେ 156 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 24 ଘଣ୍ଟାରେ ଆକ୍ରାନ୍ତ ହେଇଛନ୍ତି 1894, ପାଖାପାଖି 2000 ଲୋକ 24 ଘଣ୍ଟାରେ ଆକ୍ରାନ୍ତ ହେଉଛନ୍ତି। ମହାରାଷ୍ଟ୍ର ପରେ ଦିଲ୍ଲୀରେ ବି ସ୍ଥିତି ସେମିତି ବିଗିଡ଼ିବାରେ ଲାଗିଛି। ଦିଲ୍ଲୀ, ତାମିଲନାଡୁ, ଗୁଜୁରାଟ, ଉତ୍ତରପ୍ରଦେଶରେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଭାରତ ଏବେ ବ୍ରିଟେନକୁ ଅତିକ୍ରମ କରି ଚତୁର୍ଥ ସ୍ଥାନରେ ପହଞ୍ଚିଛି ବିଶ୍ୱରେ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ସ୍ଥିତି ବାବଦରେ ଅବଗତ କରାଉଥିଲେ ଆମ ପ୍ରତିନିଧି, ଆମର ସହଯୋଗୀ ମୋର ଅନିମା। ଏବଂ ଦେଶର ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ଯଦିଓ କ୍ଷିପ୍ର ଗତିରେ କରୋନା ମହାମାରୀ ବଢିବାକୁ ଲାଗୁଛି ଏବଂ ଚିନ୍ତାଜନକ ବିଷୟ, 10,000 ବର୍ତ୍ତମାନ ଅତିକ୍ରମ କଲାଣି ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା ଏବଂ ଚିନ୍ତା ବଢାଉଛି ବର୍ତ୍ତମାନ ସ୍ଥିତିରେ। ବହୁତ ବହୁତ ଧନ୍ୟବାଦ। କରୋନା ୱାର୍ଲଡ ସମ୍ମୁଖରେ ଥିଲେ ମୋ ସହଯୋଗୀ ଅନିମା, ସବିଶେଷ ଆମକୁ ଚିତ୍ର ସମ୍ପର୍କରେ ଅଧିକ ଅବଗତ କରାଉଥିଲେ।